କଳିଙ୍ଗ ସମାଚାର।
ରାଉରକେଲା ବିରସା ଡାହାରା କମିଟି ଦ୍ୱାରା ମନୋକାମନା ସିଦ୍ଧ ହନୁମାନ ମନ୍ଦିର ସାମ୍ନାରେ ଥିବା ପଡ଼ିଆରେ ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ପ୍ରାତଃ 5ଟାରୁ ଭକ୍ତମାନଙ୍କ ସମାଗମ ହେବା ସଙ୍ଗେ ସଙ୍ଗେ 5ଟା 15 ସମୟରେ ପଣ୍ଡିତ ଦେଶରାଜ ଶାସ୍ତ୍ରୀ ବିଧିବିଧାନ ଓ ମନ୍ତ୍ର ଉଚ୍ଚାରଣ ସହିତ ହୋଲିକା ପୂଜାର୍ଚ୍ଚନା କରାଯାଇଥିଲା। ମୁଖ୍ୟ ଯଜମାନ ଭାବରେ ନରେଶ ଅଗ୍ରୱାଲ ସାମିଲ ହୋଇ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଭକ୍ତ ପ୍ରହ୍ଲାଦ କି ଜୟ ଜୟ ଧ୍ୱନିରେ ପ୍ରାଙ୍ଗଣ ପ୍ରକମ୍ପିତ ହେବା ସହିତ ହୋଲିକା ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହୋଲିକା ଦହନ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଭକ୍ତ ସାମିଲ ହୋଇ ପୂଜାର୍ଚ୍ଚନାରେ ଭାଗ ନେଇଥିଲେ। ପଣ୍ଡିତ ଦେଶରାଜ ଶାସ୍ତ୍ରୀଙ୍କ ପୂଜା ଶେଷ ହେବା ପରେ ପରେ ହୋଲିକା ଦହନ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଭକ୍ତମାନେ ପଣ୍ଡିତ ଶ୍ରୀ ଶାସ୍ତ୍ରୀଙ୍କ ଦ୍ୱାରା ରୋଲି ବନ୍ଧନ କରି ଜଣେ ଅନ୍ୟ ଜଣଙ୍କ ମସ୍ତକରେ ଲାଲ ଅବିର ଲଗାଇ ହୋଲିର ଶୁଭକାମନା ଦେଇଥିଲେ। ହୋଲିକା ଦହନ କାର୍ଯ୍ୟକ୍ରମକୁ ନେଇ ଲୋକଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ରାଜସ୍ଥାନୀ ଲୋକଗୀତ ସହିତ ହୋଲି ସଙ୍ଗୀତ ବଜାଇ ହୋଲିକା ଦହନର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନରେଶ ଅଗ୍ରୱାଲଙ୍କ ସମେତ ରାଜେଶ ଅଗ୍ରୱାଲ, ସୁରେଶ ଅଗ୍ରୱାଲ ଏବଂ ଅନ୍ୟାନ୍ୟ ପ୍ରମୁଖ ଅଂଶଗ୍ରହଣ କରିବା ସହିତ ହୋଲିର ମଜା ନେଇଥିଲେ। ବିରସା ଡାହାରା ସହିତ power house road, Orampada main road, ଟିଣ କଲୋନୀ, ଶାନ୍ତି କଲୋନୀ ଅଞ୍ଚଳର ବହୁ ଲୋକ ଜଣେ ଅନ୍ୟ ଜଣଙ୍କ ମସ୍ତକରେ ଅଭିର ଲଗାଇ ଅଭିନନ୍ଦନ ଜଣାଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।